ପୁଟୁଳି ନଣନ୍ଦ ପୁଟୁଳି।
ମୁଁ ତୋତେ ବାଧ୍ୟ କରୁନି, ଏବେ ତୋ ଇଚ୍ଛା। ତତେ ଯୋଉଟା ଠିକ୍ ଲାଗିବ ତୁ କରିବୁ। ତତେ ଯଦି ଭଲ ଲାଗିବ ତୁ ଆକୁ ପିନ୍ଧିବୁ, ନହେଲେ ରଖିଦବୁ।
ଦିଦି, ମୁଁ ଏସବୁ ପିନ୍ଧିବାକୁ ରାଜି।
ତତେ ମୁଁ କେମିତି ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ତତେ ବହୁତ ବହୁତ ଧନ୍ୟବାଦ। ମୁଁ ନା ଆଜି ମୋ ହାତରେ ତତେ ବୋହୂ ବେଶରେ ସଜେଇବି। ହଁ, ମୁଁ ତତେ ସବୁ ସଜେଇଦେବି। ହଁ।
ହେ ପ୍ରଭୁ, ତମେ ଏ କି ପରୀକ୍ଷା ନେଉଛ ପ୍ରଭୁ? ବାହା ନ ହୋଇ ବି ମୋ ବାହାଘରର ଯୋଡ଼ା ପିନ୍ଧି ପ୍ରିୟାଂଶୁ ବାବୁଙ୍କ ସାମ୍ନାକୁ ଯାଉଛି। ପ୍ରାପ୍ତି ଦିଦି, ତମେ ଯୋଉଠି ବି ଅଛ, ମୋତେ ତମେ କ୍ଷମା କରିଦିଅ। ମୁଁ ଆଜି ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି। ତମେ ମୋତେ ଭୁଲ ବୁଝିବନି ଦିଦି।
ମୋ କଥା ଶୁଣ, ଏମିତି ପାଗଳି ଭଳିଆ କାହିଁକି ହଉଛୁ?
ଅପା, ଯାହା ବି ହେଇଯାଉ, ମୁଁ ମୋ ଝିଅକୁ ଆଜି ଖୋଜିକି ବାହାର କରିବି।
ଆରେ ପୋଲିସ ମାନେ ଖୋଜିକି ବାହାର କରିପାରିଲେନି, ତୁ କେମିତି ଖୋଜିକି ବାହାର କରିଦେବୁ?
ଅପା, ମତେ ଲାଗୁଛି ଯୋଉ ଲାଶଟା ପାଖରେ ପଡ଼ିଥିଲା, ପ୍ରାପ୍ତି ସେଇ ଆଖପାଖରେ ହିଁ ମିଳିଯିବ। ଯଦି ସେ ସ୍ତ୍ରୀ ଲୋକ ଜଣକ ପ୍ରାପ୍ତିର ପର୍ସ ଆଉ ସୁନା ଗହଣା ନେଇକି ଯାଇପାରିଲା, ତାହେଲେ ମୋ ପ୍ରାପ୍ତି ସେଇଠି ପାଖାପାଖି କୋଉଠି ନିଶ୍ଚୟ ଥିବ।
ଆରେ ଏମିତି ବି ହେଇପାରେ, ପ୍ରାପ୍ତିକୁ ଖଣ୍ଡିଆ ଖାବରା ଦେଖିକି କିଏ ତାକୁ ହସ୍ପିଟାଲ ନେଇଯାଇପାରେ। ସିସିଟିଭିରେ ଖାଲି ଏତିକି ଦେଖାଗଲା ଯେ ଗୋଟେ ଗାଡ଼ି ସେଠିକି ଆସିଥିଲା। ଆରେ ମତେ ଲାଗୁଛି ସେ ଲୋକ ହିଁ ପ୍ରାପ୍ତିକୁ ହସ୍ପିଟାଲ ନେଇଯାଇଛି।
ଅପା, ତୁ ଥରେ ମତେ ମୋ ଝିଅକୁ ଖୋଜିବାକୁ ଦେ।
ଆରେ ମଧୁ, ଏତେ ରାତିରେ ତୁ ପ୍ରାପ୍ତିକୁ ଖୋଜିବାଟା ଠିକ ମୁଁ ମନେ କରୁନି। ତୋତେ ଟିକେ ଡର ଭୟ ବି ଲାଗୁନି?
ଏବେ ମୋ ପ୍ରାପ୍ତି ବଞ୍ଚିଛି, ସେଇଟା ମୋ ପାଇଁ ବଡ଼ କଥା। ମତେ ଏକୁଟିଆ ଗଲେ କିଛି ଡର ଭୟ ଲାଗୁନି।
ମଧୁ, ଏ ମଧୁ, ତୋତେ ଗୋଟେ ସହଜ ଉପାୟ ବତେଇବି?
ହଁ ଅପା, କଣ କହିବାର ଅଛି ଶୀଘ୍ର କହ।
ମଧୁ, ଗୋଟେ କାମ କରିବା। ପ୍ରାପ୍ତି ହଜିଯାଇଛି ବୋଲି ଟିଭିରେ କି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିଦେବା, ଆଉ ଯିଏ ପ୍ରାପ୍ତିକୁ ଖୋଜିକି ଆଣିଦେବ ତାକୁ ଆମେ ପୁରସ୍କାର ଦେବା। କ'ଣ ମୁଁ ଠିକ୍ କହିଲି ନା ନାହିଁ?
ତୁ ଠିକ କହିଛୁ ଅପା, ଆମେ ସେଇଆ ହିଁ କରିବା।
ଚାଲ ଦେଖିବୁ, ଚାଲ। ସତରେ ତିତିଲି, ତୁ ଆଜି ଗୋଟେ ନୂଆ ବୋହୂଟେ ପରି ଦେଖାଯାଉଛୁ। ସତ କଥା କହିବାକୁ ଗଲେ ତ ପ୍ରାପ୍ତି ଠାରୁ ବି ଅଧିକ ସୁନ୍ଦର ଲାଗୁଛୁ।
ଅନ୍ତରା, ଅନ୍ତରା, ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ ପୁନିତ, ମୋର କିଛି ବୁଝିବାର ନାହିଁ। ସେ ତିତଲି ଯଦି ମୋ ଭାଉଜଙ୍କର ଶାଢ଼ୀ ଆଉ ଗହଣା ପିନ୍ଧିକି ମୋ ଆଖି ସାମ୍ନାକୁ ଆସିଲା, ମୋ ଭାଇର ରୁମକୁ ତାକୁ ମୁଁ ଏଣ୍ଟ୍ରି କରିବାକୁ ଦେବିନି, ବୁଝିଲ?
ଆମେ ଦେଖାଉନି, ମାଲ ପିଇକି ଗାଡ଼ି ଚଲାଉଛୁ ନା କଣ? ମାରିଦବ ମଣିଷକୁ।
ଏ ଦିଟା ଯାକ ସ୍ତ୍ରୀ ଲୋକ ଏତେ ବୋକି ଯେ ଏମାନେ କିଛି ବି ଜାଣିପାରିଲେନି। ସେ କାରଟା ହେଉଛି ମୋର, ଆଉ ସେ କାର୍ ଚଲାଉଥିବା ଡ୍ରାଇଭରଟା ବି ମୋର। ଏମାନେ କେମିତି ଜାଣିବେ ଏସବୁ ଯାହା ହେଉଛି ମୁଁ କରୁଛି?
ଆପଣମାନେ ଠିକ୍ ଅଛନ୍ତି ତ? କିଛି ହେଇନି ତ?
ଚନ୍ଦନ, ତମେ ଏଠି ଏତେ ରାତିରେ?
କ'ଣ କରିବି ମାଉସୀ, ପ୍ରାପ୍ତିକୁ ଖୋଜୁଛି। ଯେବେଠୁ ପ୍ରାପ୍ତି ନିଖୋଜ ହୋଇଛି ମୋ ଆଖିରୁ ନିଦ ହଜିଯାଇଛି। ଆପଣ ରାତି କଥା କହୁଛନ୍ତି, ମୋ ପାଇଁ ଦିନ ରାତି ସବୁ ସମାନ ହେଇଯାଇଛି। ପ୍ରାପ୍ତି ବଞ୍ଚିଛି ବୋଲି ମାଉସୀ ଯେତେବେଳେ ମୋତେ ଫୋନ୍ କରିକି ଜଣେଇଲେ, ସେତେବେଳେ ମୋତେ ଲାଗିଲା ଯେ ଆମେ ଯଦି ଖୋଜିବା ତାହେଲେ ପ୍ରାପ୍ତି ଆମକୁ ନିଶ୍ଚୟ ମିଳିଯିବ। ଆଉ ସେତେବେଳଠୁ ମୁଁ କେବଳ ପ୍ରାପ୍ତିକୁ ହିଁ ଖୋଜୁଛି।
ତମକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖୁଛୁ ମଧୁ, ମୁଁ ତୋତେ କହିନଥିଲି ଚନ୍ଦନ ହେଉଛି ଆମ ପ୍ରାପ୍ତି ପାଇଁ ଯୋଗ୍ୟ ପାତ୍ର। ହେଲେ ତୁ କ'ଣ ମୋ କଥା ଶୁଣିଲୁ? ତୁ ସେଇ ପ୍ରିୟାଂଶୁ ପଛରେ ହିଁ ପଡ଼ିଲୁ। ହେଲେ କ'ଣ ହେଲା, ସେ ନିଜେ ପ୍ରାପ୍ତିକୁ ଘରୁ ବାହାର କରିଦେଲା। ଆଉ ଏପଟେ ଚନ୍ଦନକୁ ଦେଖ, ପ୍ରାପ୍ତି ପାଇଁ ସେ କେତେ ଚିନ୍ତା କରୁଛନ୍ତି। ଏତେ ରାତିରେ ତାକୁ ଖୋଜିବା ପାଇଁ ସେ ଏକୁଟିଆ ବାହାରିଛନ୍ତି।
ମାଉସୀ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ। ଗୋଟେ କାମ କରନ୍ତୁ, ଆପଣମାନେ ଘରକୁ ଯାଆନ୍ତୁ, ଆମେ କାଲି ସକାଳେ ପ୍ରାପ୍ତିକୁ ଖୋଜିବା। ଚାଲୁନାହାନ୍ତି, ମୁଁ ଆପଣମାନଙ୍କୁ ନେଇକି ଘରେ ଛାଡ଼ିଦେବି। କ'ଣ ଭାବୁଛନ୍ତି ଆପଣମାନେ? ଆପଣମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି ନା, ତ ଏତେ କ'ଣ ଭାବିବା ଦରକାର? ରାତି ହେଲାଣି, ଏତେ କଷ୍ଟ କରିବା କ'ଣ ଦରକାର? ପୋଲିସ ତା କାମ କରିବ, ଆଇନ ତା କାମ କରିବ। କିନ୍ତୁ ଗୋଟେ କଥା ଭାବିକି ମୋତେ ବହୁତ ଡର ଲାଗୁଛି। ପ୍ରାପ୍ତିର ମର୍ଡର ପଛରେ ଯଦି ପ୍ରିୟାଂଶୁ ପରିବାରର ହାତ ଥାଏ, ତାହେଲେ ସେମାନେ ଆପଣମାନଙ୍କୁ ବି ମାରିବାକୁ ପଛେଇବେନି।
ଅନ୍ତରା।
ଅପା, ଆଜି ଆମ ତିତଲି କେତେ ସୁନ୍ଦର ଦେଖାଯାଉଛି କହିଲୁ। ମୁଁ ତ କହିବି ଆମ ତିତଲି ଆଗରେ ସେ ପ୍ରାପ୍ତି କିଛି ବି ନୁହଁ। କ'ଣ ଅପା, ମୁଁ ଠିକ କହୁଛି ନା?
ହଁ ଅନୁ, ତୁ ଏକଦମ ଠିକ କଥା କହିଛୁ। ମୁଁ ବି ଏଇ ଟିକେ ଆଗରୁ ତିତଲିକୁ ସେଇ କଥା ହିଁ କହୁଥିଲି। ସତରେ ପ୍ରାପ୍ତି ଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି।
ତିତଲି, ତତେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଭାଇ ରୁମ୍କୁ ଯାଆନା।
ରୁହ ଅନ୍ତରା, ତମେ ତମ ସ୍ୱାର୍ଥ ପାଇଁ ପ୍ରିୟାଂଶୁ ଭାଇଙ୍କ ହେଲ୍ଥ କଣ୍ଡିସନକୁ କାହିଁକି ବିପଦରେ ପକାଉଛ?
ଦେଖ ଭିଣେଇ ବାବୁ, ଏସବୁ ପିନ୍ଧିବାକୁ ମୋର ବି ଟିକେ ଇଚ୍ଛା ନାହିଁ। ପ୍ରିୟାଂଶୁ ବାବୁଙ୍କ ଦେହ କେମିତି ଭଲ ହବ, ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ବି ନୁହେଁ, କିଛି ବି ନୁହେଁ।
ଭାଉଜ, ଭାଉଜ, ତମେ କୋଉଠି ଅଛ? ଯୋଉଠି ବି ଅଛ ପ୍ଲିଜ ଜଲ୍ଦି ଘରକୁ ଫେରି ଆସ, ଫେରି ଆସ।
ଏ ପ୍ରାପ୍ତି ମିଶ୍ରର ନିଖୋଜ କେସ୍ଟା ଦିନକୁ ଦିନ ଚାଞ୍ଚଲ୍ୟ ହେବାରେ ଲାଗିଛି। ବୁଝି ହେଉନି ଏ କେତେ ଦିନ ପରେ ଏ ଥାନାକୁ ଏ କେସ୍ଟା ଆସିକି ଆମମାନଙ୍କର ଟେନସନ୍ ବଢ଼େଇ ଦେଇଛି। ଏ କେସ୍ଟା କଥା ଭାବିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। କ'ଣ ଯେ ଏହାର ତଦନ୍ତ ହେବ କିଛି ବୁଝି ହେଉନି।
ମହାନ୍ତି ବାବୁ, ସବୁଠୁ ବଡ଼ କଥା ହେଲା ଏଟା ଆକ୍ସିଡେଣ୍ଟ ନା ଆଟେମ୍ପ୍ଟ ଟୁ ମର୍ଡର କେସ୍, ଘଟଣାଟି କ'ଣ ଜାଣିବା ମୁସ୍କିଲ। ଆଉ ଏପଟେ ପ୍ରାପ୍ତିର ବାପଘର ଲୋକ, ସେପଟେ ତା ଶାଶୁଘର ଲୋକ ପରସ୍ପର ବିରୋଧରେ କମ୍ପ୍ଲେନ୍ ଦେଇ ଚାଲିଗଲେ। ସେପଟେ ଚନ୍ଦନ ବୋଲି ଗୋଟେ ପିଲା ଏ କେସ୍ରେ ଇନଭଲ୍ଭ ହେଉଛି। ମୁଁ ଭାବୁଛି ସେ ଚନ୍ଦନର ଭଲ ଭାବେ ଇଣ୍ଟରୋଗେଟ୍ କରିବା ଦରକାର।
ଆପଣ ଠିକ୍ କହିଛନ୍ତି ସାର୍। ଆପଣ ଯଦି କହିବେ ମୁଁ ସେ ଚନ୍ଦନକୁ କଲ୍ କରିବି।
ତୁରନ୍ତ କର। ହ୍ୟାଲୋ,
ନମସ୍କାର ସାର୍, ଏଇଟା ପୋଲିସ ଷ୍ଟେସନ ତ?
ହୁଁ,
ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି।
ହେଲେ ତମେ କିଏ?
ମୁଁ କିଏ ସେଇଟା ଜାଣିବାଟା ଏବେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଆପଣଙ୍କୁ ଏବେ ଦେଉଥିବା ଅଫର୍ଟା। ଦେଖନ୍ତୁ ସାର୍, ଆପଣ ପ୍ରାପ୍ତି ମିଶ୍ରର କେସ୍ଟାକୁ କ୍ଲୋଜ୍ କରିଦିଅନ୍ତୁ।
ଏ କ'ଣ ସବୁ କହୁଛ? କିଏ ତମେ? ଯଦି ତମର ସାହସ ଅଛି ତମ ନାଁ କୁହ, ଆଉ କୋଉଠି ଅଛ କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
Relax, relax, relax inspector, relax. ନଈ ନ ଦେଖି ନଙ୍ଗଳା ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଖାଲି ଗୋଟେ କାମ କରନ୍ତୁ, ପ୍ରାପ୍ତି ମିଶ୍ରର ବାପ ଘର ଆଉ ଶ୍ୱଶୁର ଘର ଲୋକଙ୍କୁ ଏତିକି କହିଦିଅନ୍ତୁ ଯେ ସେମାନେ ଆପଣଙ୍କୁ ଅଯଥାରେ ହଇରାଣ ନ କରି ତାଙ୍କ ଘରେ ଚୁପଚାପ ବସିବେ। ଆଉ ଆପଣ ଯଦି ଏତିକି କରିଦେବେ ତାହେଲେ ଆପଣଙ୍କ ପକେଟ୍ ପୁରା ଗରମ ହେଇଯିବ ଇନ୍ସପେକ୍ଟର। କିଛି ଭାବିବା ଦରକାର ନାହିଁ, ସିଧା ସିଧା ମୋ କଥାରେ ରାଜି ହେଇଯାଆନ୍ତୁ। ଗୋଟେ ଝିଅ ପଛରେ ଅଯଥାରେ ଏତେ ଟାଇମ୍ ୱେଷ୍ଟ କରିବା କ'ଣ ଦରକାର? ବରଂ ଯେଉଁଥିରେ ଆପଣଙ୍କର ଲାଭ ଅଛି ସେଇ କଥା ଚିନ୍ତା କରନ୍ତୁ ନା। ସେ ପ୍ରାପ୍ତି ମିଶ୍ରର କେସ୍ଟାକୁ ଭୁଲି ଯାଆନ୍ତୁ ଆଉ ସେଟାକୁ କ୍ଲୋଜ୍ କରନ୍ତୁ ଆଉ ନିଜ ପକେଟକୁ ଗରମ କରନ୍ତୁ। ଓକେ?
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆମ ବାହାଘର ଦିନ ତମେ ବୋହୂ ବେଶରେ ଯେମିତି ସେମିତି ସୁନ୍ଦର ଦେଖାଯାଉଥିଲ, ଆଜି ଠିକ୍ ସେମିତି ଦେଖାଯାଉଛ। ସେଦିନ କଥା ମୋର ସବୁ ମନେ ଅଛି ପ୍ରାପ୍ତି। ତମେ ଓଢ଼ଣା ତଳେ ତମର ସେ ଲାଜ ଲାଜ ମୁହଁ, ସେ ନିରୀହ ଆଖି ଆଉ ମିଛି ମିଛିକା ଯୋଉ ରାଗ ରୁଷା ଅଭିମାନ, ମୋର ସବୁ ମନେ ଅଛି।
ମନ ଲାଗେ ଫାଲ୍ଗୁନି ଥିଲେ ତୁମ ପାଖେ।
ପ୍ରାପ୍ତି, ଆରେ ଏମିତି ଦୂରରେ କାହିଁ ଠିଆ ହେଇଛ? ଏଠିକି ଆସ, ଆସ, ପାଖକୁ ଆସ।
ପ୍ରିୟାଂଶୁ ବାବୁ, ଇଏ କ'ଣ? ତମେ ଏ ପର୍ଯ୍ୟନ୍ତ ଔଷଧ ଖାଇନ? ଦେଖ, ମୁଁ ତମ କଥାରେ ରାଜି ହେଇକି ବୋହୂ ବେଶରେ ସଜେଇ ହେଇଛି, ହେଲେ ତମେ ଏ ପର୍ଯ୍ୟନ୍ତ ମୋ କଥା ରଖିଲନି।
ପ୍ରାପ୍ତି, ଟିକେ ମୋ କଥା ଶୁଣ ନା।
ନାଇଁ, କିଛି ବି ଶୁଣିବିନି। ଆଗ ଔଷଧ ଖାଅ, ତାପରେ ଯାଇ ଯୋଉ କଥା।
ଠିକ୍ ଅଛି, ମୁଁ ତମ କଥାରେ ଔଷଧ ଖାଇଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ୍। ମୋ କଣ୍ଡିସନ୍ ହେଲା ତମେ ମୋତେ ନିଜ ହାତରେ ଔଷଧ ଖୁଆଇଦେବ। ମୋ କଣ୍ଡିସନ୍ ହେଲା ତମେ ମୋତେ ନିଜ ହାତରେ ଔଷଧ ଖୁଆଇଦେବ। ପ୍ରାପ୍ତି, ମୋତେ ବହୁତ ଭଲ ଲାଗୁଛି ପ୍ରାପ୍ତି। ଆଜି ଟିକେ ଶାନ୍ତିରେ ଶୋଇପାରିବି।
ଠିକ୍ ଅଛି, ଶୋଇପଡ଼।